ଜିନ୍ଦାବାଦ, ରାଜୁ ଭାଇ ଜିନ୍ଦାବାଦ।
କୋମନା ଜୋନ୍ 2 ଜିଲ୍ଲା ପରିଷଦ ଉପନିର୍ବାଚନ ବିଜେଡି ପ୍ରାର୍ଥୀ ଅବନୀ ରଞ୍ଜନ ଯୋଶୀ ବିଜୟୀ। 10,634 ଭୋଟରେ ବିଜୟ ଲାଭ କଲେ ଅବନୀ ରଞ୍ଜନ ଯୋଶୀ। କୋମନା ବ୍ଲକ 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଅବନୀ ରଞ୍ଜନ ଯୋଶୀ 10,424 ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ଫେବୃଆରୀ 24ରେ ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯାଇଥିଲା। ଏଥିରେ ବିଜେଡି ପ୍ରାର୍ଥୀ ସର୍ବମୋଟ 16,017 ଖଣ୍ଡ ଭୋଟ ପାଇଛନ୍ତି। ସେହିପରି ଭାବେ ବିଜେପି ପ୍ରାର୍ଥୀ ବୁଲୁ ପଣ୍ଡା 5393 ଖଣ୍ଡ ଭୋଟ ପାଇଛନ୍ତି। ତେବେ କଂଗ୍ରେସ ପ୍ରାର୍ଥୀ କାଞ୍ଚନ ଶବର 2409 ଖଣ୍ଡ ଭୋଟ ପାଇଛନ୍ତି। 2,38,192 ଖଣ୍ଡ ଭୋଟ ଭ୍ୟାଲିଡ୍ ହୋଇଥିବା ବେଳେ 623 ଖଣ୍ଡ ଭୋଟ ରିଜେକ୍ଟ ହୋଇଯାଇଥିବା ସୂଚନା ମିଳିଛି। ତେବେ ପୂର୍ବରୁ ଏହି 2 ନମ୍ବର ଜୋନ୍ ଆସନରେ ନିର୍ବାଚନ ହୋଇଥିଲା ଓ ବିଜେଡିର ସ୍ୱର୍ଗତ ରାମନରେଶ ଅହିର ପ୍ରାୟ 8000 ଭୋଟରେ ବିଜୟୀ ହୋଇଥିଲେ। ବର୍ତ୍ତମାନ ମଧ୍ୟ ବିଜେଡି ଖାତାକୁ ଏହି ଆସନ ଆସିଛି। ବିଜେଡି ପ୍ରାର୍ଥୀ ଅବନୀ ଯୋଶୀଙ୍କ ବିପୁଳ ଜନମତ ବିଜୟରେ ଦଳୀୟ କର୍ମୀ ଓ ଜିଲ୍ଲାରେ ଆନନ୍ଦ ଓ ଉତ୍ସାହର ଲହରୀ ଖେଳିଯାଇଛି। ଏନେଇ ନୂତନ ଜିଲ୍ଲା ପରିଷଦ ସଦସ୍ୟ ଅବନୀ ଯୋଶୀ ବିଜେଡି ସୁପ୍ରିମୋ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରାଜେନ୍ଦ୍ର ଢୋଲକିଆ, ବିଜେଡି ଜିଲ୍ଲା ସଭାପତି ମନୋଜ ମିଶ୍ର ତଥା ସମସ୍ତ ବିଜେଡି କର୍ମୀ ଓ ଜୋନ୍ ନମ୍ବର 2ର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯୁବ ବିଜେଡି ଜିଲ୍ଲା ସଭାପତି ହରିଶ୍ଚନ୍ଦ୍ର ପଣ୍ଡା, ବରିଷ୍ଠ ବିଜେଡି ନେତା କାର୍ତ୍ତିକ ଦୀପ, କାଳିଆ ପ୍ରଧାନ ତଥା ସମସ୍ତ ବିଜେଡି ନେତା ଓ କର୍ମୀଙ୍କୁ ଶ୍ରୀ ଯୋଶୀ ଧନ୍ୟବାଦ ଜ୍ଞାପନ କରିଛନ୍ତି। ବିଜୟୀ ହେବା ପରେ ସେ ଏକ ଶୋଭାଯାତ୍ରା କୋମନାରୁ ବାହାର କରି 2 ନମ୍ବରର ସମସ୍ତ ପଞ୍ଚାୟତ ଯିବେ ବୋଲି ସୂଚନା ମିଳିଛି।
ସାର୍, ଆଜି ଯେଉଁ ଉପନିର୍ବାଚନ ହେଇଥିଲା, ସେ କିଏ ଉତ୍ତୀର୍ଣ୍ଣ କରିଛନ୍ତି?
ଆଜିର କୋମନା ବ୍ଲକ ZP 2ର ଭୋଟ ଗଣତି କାର୍ଯ୍ୟକ୍ରମ ବର୍ତ୍ତମାନ ପରିସମାପ୍ତି ହୋଇଯାଇଛି ଆଉ ଟେବୁଲେସନରେ ଅଛି। ଆଉ ଯାହା ମୋର ପ୍ରାପ୍ତ ମାନେ ସୂଚନା ପ୍ରକାରେ ଶ୍ରୀଯୁକ୍ତ ଅବନୀ କୁମାର ଯୋଶୀ, ZP zone 2, ସେ 10,424 ଭୋଟରେ ସେ ଆଗୁଆ ହୋଇ ବିଜେତା ହେଇଅଛନ୍ତି।
ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତରେ ଯେତେ ଗୁଡ଼ିଏ 12ଟା ପଞ୍ଚାୟତ ସଭାପତି, ୱାର୍ଡ଼ ସ୍ତରର ତୃଣମୂଳ ଆମର ଯେତିକି କର୍ମୀ ଅଛନ୍ତି, ତତ୍ ସଙ୍ଗେ ସଙ୍ଗେ ଜିଲ୍ଲା ସ୍ତରର ବିଭିନ୍ନ ନେତା ଯେତିକି ଆସିଛନ୍ତି, ସମସ୍ତଙ୍କର ଶିର ନିଶ୍ଚିତ ଭାବରେ ରହିବ। ଆଉ ଦ୍ୱିତୀୟତଃ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କର କି ଲୋକପ୍ରିୟତା ସାରା ଓଡ଼ିଶା କାହିଁକି ଭାରତବର୍ଷରେ ରହିଛି, ତାଙ୍କୁ ନିଶ୍ଚିତ ଭାବରେ ସର୍ବମାନ୍ୟ ନେତା, ତାଙ୍କର ସଦାବେଳେ ଏକା ତାଙ୍କର କାର୍ଯ୍ୟକ୍ରମ, ତାଙ୍କର କାମ ପ୍ରତିଫଳିତ ହୁଏ। ଦ୍ୱିତୀୟତଃ ଆମର ସ୍ଥାନୀୟ ବିଧାୟକ ରାଜୁ ଭାଇ, ସିଏ ସଦାବେଳେ ଲୋକମାନେ ତାଙ୍କୁ ଭଲ ପାଆନ୍ତି। ଆଉ ତୃତୀୟତଃ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ଦାସ, ତାଙ୍କର ଯେନ୍ ସାଙ୍ଗଠନିକ ଦକ୍ଷତା ମଧ୍ୟ ନିଶ୍ଚିତ ଭାବରେ ଏଇଥର ଆମର ଏଇଠି ପ୍ରତିଫଳିତ ହେଇପାରିଛି। ଆଉ ମତଦାତା ବନ୍ଧୁଗଣ ଭଲ କରି ଜାଣିଛନ୍ତି ଯେ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲୋକମାନଙ୍କର ସହିତ ରହିଛନ୍ତି। ଆଉ ଆଗାମୀ ଦିନରେ ଅତୀତରେ ଯାହା ବି କାର୍ଯ୍ୟକ୍ରମ ହେଇଛି, ସବୁବେଳେ ଆମେ ଲୋକମାନଙ୍କ ସହିତ ଅଛୁ, ରହିବୁ। ସେଥିପାଇଁ ନିର୍ବାଚନ ବିଜୟଟା ଆମର ଲାଗି ବଡ଼ କଥା ନୁହେଁ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହନ୍ତି ଯେ ନିର୍ବାଚନ ଜିତିବାଟା ବଡ଼ କଥା ନୁହେଁ, ଆମକୁ କାମ କରିବାର ଅଛି ଲୋକଙ୍କ ସହିତ, ଲୋକଙ୍କର ପାଖରେ ଆମେ ଠିଆ ହେବାର ଅଛି, ଲୋକଙ୍କ ପାଖକୁ ଆମର ଯୋଜନା ଯେଉଁଟା ସରକାରଙ୍କର ପହଞ୍ଚାଇବାର ଅଛି। ଆଉ ତାଙ୍କର ଯେତେବେଳେ ବି ହେଉ, ଯାହା ବି ଦରକାର ପଡ଼ିବ, ଆମେ ନିଶ୍ଚିତ ଭାବରେ କାମରେ ଆସିବୁ। ଆଉ ମୁଁ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି ମତଦାତା ବନ୍ଧୁଗଣକୁ ଯେ ସେମାନେ ଉଚିତ ମାନେ ଜବାବ ଦେଇଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଆମେ ନିଶ୍ଚିତ ଭାବରେ ଯାହା ବି ଦରକାର ହେବ, ଆମର ଯାହା ବି ସହଯୋଗ ଅଞ୍ଚଳର ବିକାଶ ପାଇଁ, ଜୋନ୍ ନମ୍ବର 2 କାହିଁକି, ସମଗ୍ର କୋମନା ବ୍ଲକ, ନୂଆପଡ଼ା ବ୍ଲକରେ ମଧ୍ୟ ଆମେ କାମ କରି ଆସୁଛୁ, କରିବୁ।
ନୂଆପଡ଼ା ଜିଲ୍ଲାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା। ନୂଆପଡ଼ା ଜିଲ୍ଲାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।